ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ପାଢ଼ୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଭାଗବତ ମହାପୁରାଣ ଚ୍ୟାନେଲରେ। ଏହି ଚ୍ୟାନେଲରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଯାହା ବି ଆମେ ଡିଭୋସନାଲ୍ ସ୍ପିରିଚୁଆଲ୍ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ଦେଖୁଛନ୍ତି, ସେୟାର ମଧ୍ୟ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏହିପରି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଯଦି ପ୍ରଥମ ଥର ଏହି ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜି ଆମର ବିଷୟ ରହିଛି ପ୍ରବୋଧିନୀ ଏକାଦଶୀ କେମିତି ପାଳନ କରିବେ ଏବଂ ଏହି ଏକାଦଶୀ କଲେ କି କି ପୁଣ୍ୟ ମିଳେ, ଆସନ୍ତୁ ଶୁଣିବା। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ମୁଁ ତୁମକୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ମୁକ୍ତିଦାୟୀ ପ୍ରବୋଧିନୀ ଏକାଦଶୀ, ଏହା ଉତ୍ଥାପନୀ ଏକାଦଶୀ ନାମରେ ମଧ୍ୟ ଅଭିହିତ, ବିଷୟରେ ନାରଦ ଏବଂ ବ୍ରହ୍ମାଙ୍କ ମଧ୍ୟରେ ହୋଇଥିବା କଥୋପକଥନ ଶୁଣାଉଛି। ଥରେ ନାରଦ ବ୍ରହ୍ମାଙ୍କୁ ପଚାରିଲେ, ହେ ପିତା, ପ୍ରବୋଧିନୀ ଏକାଦଶୀ ବ୍ରତ ଦ୍ୱାରା କେଉଁ ଫଳ ପ୍ରାପ୍ତ ହୁଏ? ଆପଣ କୃପା କରି ତାହା ମୋତେ ବିସ୍ତାର ପୂର୍ବକ କୁହନ୍ତୁ। ବ୍ରହ୍ମା କହିଲେ, ହେ ପୁତ୍ର, ଯେଉଁ ବସ୍ତୁ ତ୍ରିଲୋକରେ ପ୍ରାପ୍ତ ହେବା ଦୁଷ୍କର, ସେହି ବସ୍ତୁ ମଧ୍ୟ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ପ୍ରବୋଧିନୀ ଏକାଦଶୀ ବ୍ରତ ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ବ୍ରତର ପ୍ରଭାବରେ ପୂର୍ବଜନ୍ମକୃତ ଅନେକ କୁକର୍ମ କ୍ଷଣିକ ମଧ୍ୟରେ ନଷ୍ଟ ହୋଇଯାଏ। ହେ ପୁତ୍ର, ଯେଉଁ ମନୁଷ୍ୟ ଏହି ଦିନ ଶ୍ରଦ୍ଧାପୂର୍ବକ ଅଳ୍ପ କିଛି ମଧ୍ୟ ପୁଣ୍ୟ କରନ୍ତି, ତାଙ୍କର ସେହି ପୁଣ୍ୟ ପର୍ବତ ସମାନ ଅଟଳ ହୋଇଯାଏ। ସେମାନଙ୍କର ପିତୃଗଣ ବିଷ୍ଣୁଲୋକ ପ୍ରାପ୍ତ ହୁଅନ୍ତି। ବ୍ରହ୍ମହତ୍ୟା ଆଦି ମହାନ ପାପ ମଧ୍ୟ ପ୍ରବୋଧିନୀ ଏକାଦଶୀ ଦିନ ରାତ୍ରି ଜାଗରଣ କଲେ ନଷ୍ଟ ହୋଇଯାଏ। ହେ ନାରଦ, ମନୁଷ୍ୟ ଭଗବାନଙ୍କର ପ୍ରସନ୍ନତା ନିମନ୍ତେ କାର୍ତ୍ତିକ ମାସର ଏହି ଏକାଦଶୀ ବ୍ରତ ଅବଶ୍ୟ କରିବା ଉଚିତ। ଯେଉଁ ମନୁଷ୍ୟ ଏହି ଏକାଦଶୀ ବ୍ରତ କରେ, ସେ ଧନବାନ, ତପସ୍ୱୀ, ଯୋଗୀ ତଥା ଇନ୍ଦ୍ରିୟଜିତ ହୋଇଥାଏ। କାରଣ ଏକାଦଶୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏହି ଏକାଦଶୀ ଦିନ ଭଗବତ ପ୍ରାପ୍ତି ନିମନ୍ତେ ଯେଉଁ ମନୁଷ୍ୟ ଦାନ, ତପ, ହୋମ, ଯଜ୍ଞ ଆଦି କରନ୍ତି, ସେମାନଙ୍କୁ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୁଏ। ହେ ନାରଦ, ତୁମେ ମଧ୍ୟ ବିଧିପୂର୍ବକ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଉଚିତ। ଏହି ଏକାଦଶୀ ଦିନ ମନୁଷ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠି ବ୍ରତର ସଂକଳ୍ପ ନେବା ଉଚିତ ଏବଂ ପୂଜା କରିବା ଉଚିତ। ରାତ୍ରିରେ ଭଗବାନଙ୍କ ନିକଟରେ ଗୀତ, ନୃତ୍ୟ, କଥା କୀର୍ତ୍ତନ ପୂର୍ବକ ରାତ୍ରି ଯାପନ କରିବା ଉଚିତ। ପ୍ରବୋଧିନୀ ଏକାଦଶୀ ଦିନ ପୁଷ୍ପ, ଅଗୁରୁ, ଧୂପ ଆଦି ଦ୍ୱାରା ଭଗବାନଙ୍କର ଆରାଧନା କରିବା, ଭଗବାନଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହାର ପୁଣ୍ୟଫଳ ତୀର୍ଥ ଏବଂ ଦାନ ଆଦିଠାରୁ କୋଟି ଗୁଣା ଅଧିକ। ଯିଏ ଗୋଲାପ, ବକୁଳ, ଅଶୋକ, ଚମ୍ପା, ଧଳା ଏବଂ ନାଲି କନିଅର ପୁଷ୍ପ, ଦୁର୍ବାଦଳ, ଶମୀପତ୍ର ଆଦି ଦ୍ୱାରା ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଆନ୍ତି। ଏହି ପ୍ରକାର ରାତ୍ରିରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରି ପ୍ରାତଃକାଳ ସ୍ନାନ କଲା ପରେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ଗୁରୁଙ୍କର ପୂଜା କରିବା ଏବଂ ସଦାଚାରୀ ଏବଂ ପବିତ୍ର ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ନିଜର ବ୍ରତ ଉଦଯାପନ କରିବା ଉଚିତ। ଯେଉଁମାନେ ଚତୁର୍ମାସ୍ୟା ବ୍ରତ କାଳରେ କୌଣସି ଜିନିଷ ତ୍ୟାଗ କରିଥାନ୍ତି, ସେମାନେ ଏହି ଦିନଠାରୁ ପୁନଃ ଗ୍ରହଣ କରିବେ। ଯେଉଁ ମନୁଷ୍ୟ ଏହି ପ୍ରବୋଧିନୀ ଏକାଦଶୀ ଦିନ ବିଧିପୂର୍ବକ ବ୍ରତ କରନ୍ତି, ତାଙ୍କୁ ଅନନ୍ତ ସୁଖ ପ୍ରାପ୍ତ ହୁଏ ଏବଂ ପରିଶେଷରେ ସ୍ୱର୍ଗଲୋକକୁ ଯାଆନ୍ତି। ଏବେ ଆସନ୍ତୁ ଏହି ଏକାଦଶୀକୁ ଗୀତରେ ଗାଇବା। ଯୁଧିଷ୍ଠିର ଉବାଚ, କହନ୍ତି ପଣ୍ଡୁ ରାଜା ସୁତ, ହେ କୃଷ୍ଣ ଶୁଣନ୍ତୁ ଚିତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେଉଁ ନାମରେ ତାକୁ ଭାସି, କହ ମହାତ୍ମ୍ୟ ବିଧି ଘେନି, ଯେ ରୂପେ ହେବ ପାପ ହାନି। ଶ୍ରୀକୃଷ୍ଣ ଉବାଚ, କୃଷ୍ଣ କହନ୍ତି ପଣ୍ଡୁସୁତ, ପଚାରିଅଛ ଲୋକହିତ। ବ୍ରହ୍ମା ନାରଦ ସମ୍ବାଦରେ କହିବା ଶୁଣ ହେ ଆଦରେ। ବ୍ରହ୍ମା ଉବାଚ, ବ୍ରହ୍ମା କହନ୍ତି ହେ ନାରଦ, କହିବା ଏକାଦଶୀ ଭେଦ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଏହାକୁ ବୋଧିନୀ ଆଭାସୀ। ଇନ୍ଦ୍ରପୁରର ସମପୁର।
ବ୍ୟବହାର କିଅବା କୁବେର। ସେ ସ୍ଥାନେ କହିଲେ ଅଧ୍ରୁବ, ଏ ହୋଇଥିଲେ ଦେବ ଧ୍ରୁବ। ଚନ୍ଦ୍ରଭାଗା ଉବାଚ, ଅଛନ୍ତି କେଉଁଠାରେ ପ୍ରିୟ, ସେଠାକୁ ବିପ୍ରେ ମୋତେ ନିଅ। ଦେଖିବି ପ୍ରିୟ ମୁଖ ଯାଇ, ଆପଣା ପୁଣ୍ୟ ଭାଗ ଦେଇ। କରିବି ସେ ସ୍ଥାନକୁ ଧ୍ରୁବ, କର ଯେ ରୂପେ ଦେଖାଯିବ। ଦୁଇ ବି ଯୋଗୀ ଜନ ଯୋଗ, କରି ପାଇବ ପୁଣ୍ୟ ଭାଗ। ଏମନ୍ତେ ସୋମ ଶର୍ମା ଶୁଣି, ଚନ୍ଦ୍ରଭାଗାକୁ ଗଲେ ଘେନି। ପ୍ରବେଶ କଲେ ନେଇ ସ୍ଥାନେ, ବାମଦେବଙ୍କ ସନ୍ନିଧାନେ। ଦେଖିଣ ବାମଦେବ ଋଷି, ଚନ୍ଦ୍ରଭାଗାକୁ ଦୟା ବସି। ସେ ବାମଦେବ ମହାମୁନି, ବେଦାନ୍ତ ମନ୍ତ୍ର ଜଳ ଘେନି। ଆପଣେ କଲେ ଅଭିଷେକ, ଗଲା ତାହାର ସେ ପାତକ। ହରିବାସର ଯେ ସ୍ୱଭାବ, କିଅବା ମନ୍ତ୍ରର ପ୍ରଭାବ। ପାଇଲେ ଦିବ୍ୟ ଦେହ ଦେବ, ଦିବ୍ୟ ଗତିରେ ଯେ ସମ୍ଭବ। ପ୍ରୀତିରେ ଉଲ୍ଲସିତ ଦିଶେ, ପ୍ରବେଶ ପ୍ରିୟତମା ପାଶେ। ପ୍ରିୟାକୁ ଦେଖି ସେ ଶୋଭନ, ହୋଇଲେ ଆନନ୍ଦିତ ମନ। ଆହ୍ୱାନ କରିବା ମଙ୍କେ, ପ୍ରିୟାକୁ ବସାଇ ନିଶଙ୍କେ। ପ୍ରେମରେ ପରବେଶ ହୋଇ, ପ୍ରିୟାକୁ ଚନ୍ଦ୍ରଭାଗା କହି। ହେ ପ୍ରିୟ ହିତ ବାକ୍ୟ ଶୁଣ, ମୋହର ଅଛି ଯେତେ ପୁଣ୍ୟ, ତାହା ମୁଁ ଦେଉଅଛି ଜାଣ। ତେଣେ ଅଧ୍ରୁବ ଧ୍ରୁବ ମଣ, 8 ବରଷ ଦିନ ମୁହିଁ, ଶ୍ରଦ୍ଧାରେ ଚିତ୍ତେ ବିଧି ଚାହିଁ। ତୁ କରିଛୁ ଏକାଦଶୀ ବ୍ରତ, ସେ ପୁଣ୍ୟ ଦେଲି ମୁଁ ନିୟତ। ତୁମ୍ଭର ଧ୍ରୁବ ଏ ପୁର, ଧ୍ରୁବ ହୋଇବ ପ୍ରାଣେଶ୍ୱର। ଏମନ୍ତ କହି ପ୍ରିୟ ସଙ୍ଗେ, ରମିଲା ଚନ୍ଦ୍ରଭାଗା ରଙ୍ଗେ। ସୁଦିବ୍ୟ ରୂପ ଆବରଣ, ପାଇ ଭୁଞ୍ଜିଲା ଭୋଗମାନ। କରିବା ବିଷ୍ଣୁ ଉଜାଗର, ନିରସ୍ତ ପାପ ହୁଏ ଦୂର। ଯେ ଅଶ୍ୱମେଧ ଆଦି ଯୋଗେ, ଫଳ ମିଳଇ ସୁଖ ଭୋଗେ। ପାଇ ସେ ଫଳକୁ ସୁଖରେ, ହରିବୋଧିନୀ ଉଜାଗରେ। ତରି ସମସ୍ତ ତୀର୍ଥସ୍ଥାନ, ଦେଇ ମୋ ମହି ସ୍ୱର୍ଣ୍ଣମାନ। ସେ ଫଳ ନ ମିଳେ ନିର୍ଜଳେ, ବୋଧିନୀ ଜାଗରଣ ତଳେ। ଯେ କଲା ପ୍ରବୋଧିନୀ ବ୍ରତ, ଜାଗର ପୂଜାର ସହିତ, ସେହି ସୁକୃତ ହୋଇ ମାତ୍ର, ତେଣେ ସେ କୂଳ ହିଁ ପବିତ୍ର। ପ୍ରାଣୀଙ୍କ ମୃତ୍ୟୁ ଧନ ନାଶ, ନିତ୍ୟ ଏ ଦୁହେଁ ଅବଶେଷ। ଏମନ୍ତ ଜାଣି ସୁନିଶ୍ଚିତ, କରିବେ ବୈଷ୍ଣବ ବ୍ରତ। ଯେ କିଛି ତୀର୍ଥ ତ୍ରିଭୁବନେ, ସେମାନେ ଜାଣତା ଭୁବନେ। କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯେ କଲା ଏହି ତୀର୍ଥବାସୀ, ସମସ୍ତ କୃତ ପରିହରି, ଶ୍ରୀକୃଷ୍ଣ ପ୍ରୀତି ହେତୁ କରି, ବିଧିରେ ବୋଧିନୀ ଆଚରି, ବୈକୁଣ୍ଠେ ଆକୁଣ୍ଠେ ସଞ୍ଚରି। ଯେ କଲା ବୋଧିନୀ ବହୁତ, ପୁଣ୍ୟରେ ତାର କିମ୍ପା ଭୀତ। କାର୍ତ୍ତିକ ଏ ହରି ବୋଧିନୀ, ପରଲୋକରେ ମହାଦାନୀ।
ଯେ କରେ ବୋଧିନୀ ଉପାସ, ଜାଣ ସେ କଲା ଯୋଗନ୍ୟାସ। ତତ୍ପରେ ସେହି ଜିତନ୍ଦୟ, ତାହାର ମୋକ୍ଷ ଭାଗେ ଜୟ। ବିଷ୍ଣୁର ଅତି ପ୍ରିୟ ଏହି ଧର୍ମସାରକୁ ଯେ ଦିଅଇ, ଯେଉଁ ବୋଧିନୀ ବ୍ରତ କରି ମୁକ୍ତି ଲଭନ୍ତି ନର ନାରୀ। କରି ବୋଧିନୀ ଉପବାସ, ନର ନ ପାଏ ଗର୍ଭେ ବାସ। ତେଣୁ ସମସ୍ତ ଧର୍ମ ଛାଡ଼ି ବୋଧିନୀ ବ୍ରତକୁ ଆଚରି। କରି ବୋଧିନୀ ଉଜାଗର ହୋଇ ଯେ ଜାଗରେ ତତ୍ପର, ତାର ନ ରହେ ପାପ ଗାତ୍ରେ ଯେ ଜାତି ଇନ୍ଦ୍ରିୟଙ୍କ ମାତ୍ରେ। ଯେ ସ୍ନାନ ଦାନ ଜପ ହୋମ କରି ଉଦ୍ଦେଶୀ ଜନାର୍ଦ୍ଦନ, ସେ ସର୍ବ ଅକ୍ଷୟ ହୁଅଇ ହରି ବୋଧିନୀ ତିଥି ପାଇ। ଜନାର୍ଦ୍ଦନକୁ ଅର୍ଘ୍ୟ ଦେବ, ଚରଣେ ଶରଣ ପଶିବ। କରି ସମସ୍ତ ତୀର୍ଥ ସ୍ନାନ, ଦେଇ ସମସ୍ତ ଦାନ ମାନ, ମିଳଇ ଯେଉଁ ଫଳ ଜାଣ, ସେ ଅର୍ଘ୍ୟ ଦାନେ କୋଟି ଗୁଣ। ତଦନ୍ତେ ଭୋଜନ ବସନେ ପୂଜା କରିବ ଗୁରୁଜନେ। ଦକ୍ଷିଣା ଦେଇ କର ହୃଷ୍ଟ, ଯେଣୁ ତାତ ସେ ହରି ତୁଷ୍ଟ। ଯେ ପଢ଼େ ବୈଷ୍ଣବ ପୁରାଣ, ଯେ ଅବା କରଇ ଶ୍ରବଣ, ପ୍ରତ୍ୟକ୍ଷ ଦେଇ କପିଳାକୁ ଯେ ଫଳ ମିଳଇ ତାହାକୁ। କାର୍ତ୍ତିକେ ହେ ମୁନି ସତମ, ଯଥୋକ୍ତ କରେ ଯେଉଁ ଜନ। କରଇ ଏ ବୈଷ୍ଣବ ବ୍ରତ, ମୁକ୍ତି ତାହାର ସୁନିଶ୍ଚିତ। କେତକୀ ପତ୍ରେ ପୂଜା ପାଇ, ଲକ୍ଷ୍ମୀ ସହିତେ ଲକ୍ଷ୍ମୀ ସାଇ। ସୁପ୍ରୀତ ହୁଅନ୍ତି ସେ ଜାଣ, ଯେ ଭକ୍ତି ମୁକ୍ତିର କାରଣ। ଅଗସ୍ତ୍ୟ କୁସୁମେ ଯେ ଜନ ପୂଜା କରଇ ଜନାର୍ଦ୍ଦନ, ନରକ ଅଗ୍ନି ତାକୁ ଦେଖି ଲଭଇ ଯଥା ଜଳେ ଶିଖି। କାର୍ତ୍ତିକେ ମୁନି ପୁଷ୍ପେ ପୂଜା ପାଇ ସେ ହେବ ଦେବରାଜା। ଦିଅନ୍ତି ଅଭିମତ କାମ, ଯାବତ ସ୍ଥିତ ଏ ଆର୍ଯ୍ୟମ। ଯେ ସର୍ବ ପୁଷ୍ପ ଛାଡ଼ି କରି ମୁନି ପୁଷ୍ପରେ ପୂଜେ ହରି। ବିଶେଷ ପ୍ରବୋଧିନୀ କାଳେ ଯୁକ୍ତ ଯେ ଅଶ୍ୱମେଧ ଫଳେ। ତୁଳସୀ ମୁନି ପୁଷ୍ପେ ହରି ଯେ ପୂଜେ ପ୍ରବୋଧିନୀ କରି। ଯାଏ ସକଳ ପାପ ତାର, ଯେ ଅବା ଜନ୍ମ ଅୟତର। ତୋଳି ତୁଳସୀ ଦଳମାନ କି ଅବା ଅଗସ୍ତି କୁସୁମ। ଆରାଧି ଦେବ ଜନାର୍ଦ୍ଦନ କାର୍ତ୍ତିକେ ଦିଏ ଯେଉଁ ଜନ। 10 ସହସ୍ର ଜନ୍ମ ଭବ ତାର ଯେ ପାତକ ବିଭବ। ତାହା ନାଶନ୍ତି ପଦ୍ମନାଭ, ନିଷ୍ପାପୀ ହୁଏ ସେ ମାନବ। ଦେଖନ୍ତି ଛୁଅନ୍ତି ସିଞ୍ଚନ୍ତି, ଦାନ କରନ୍ତି ଆରପନ୍ତି। କୀର୍ତ୍ତନ କରନ୍ତି ନମନ୍ତି, ସ୍ତୁତି କରିଣ ଯେ ପୂଜନ୍ତି। କୀର୍ତ୍ତନ କରନ୍ତି ନମନ୍ତି, ସ୍ତୁତି କରିଣ ଯେ ପୂଜନ୍ତି। କରନ୍ତି ମହାପାପମାନ, ପୁଣ୍ୟବାନରେ ଶୁଭବନ। ପ୍ରସଙ୍ଗେ ମହାତ୍ମ୍ୟ ଏହାର, ଶୁଣ କହିବା ଯୁଧିଷ୍ଠିର, ପୂର୍ବେ କଇ ନୃପସୁତ ନାମରେ ମୁଚୁକୁନ୍ଦ ଖ୍ୟାତ। ମହେନ୍ଦ୍ର କୁବେର ବରୁଣ ସମନ ଅଗ୍ନି ବିଭୀଷଣ, ଯାହାର ସୁସ୍ୱଭାବ ବଳେ ଏମାନେ ସ୍ନେହେ ମିତ୍ର ହେଲେ। ସେ ସତ୍ୟସନ୍ଧ ନରପତି ବିଷ୍ଣୁଙ୍କ ଠାରେ କଲେ ଭକ୍ତି। ବହୁତ ଭୂମି ଦାନ କଲେ, ସତତ ବୈଷ୍ଣବ ପୂଜିଲେ। ରାଜ୍ୟକୁ ଅକଣ୍ଟକ କରି ପାଳିଲେ ଧର୍ମ ଅବଧାରୀ। ଜନ୍ମିଲା ଦୁହିତା ତାଙ୍କର ରୂପେ ମହିଳା ସର୍ବନର। ପ୍ରାକ୍ତନ ଜନ୍ମ ଅନୁସାରେ ଦେଲେ ଚନ୍ଦ୍ରଭାଗା ନାମରେ। ଚନ୍ଦ୍ରସେନର ଯେହୁ ସୁତ ନାମରେ ଶୋଭନ ବିଦିତ। ଆନନ୍ଦେ ଶୋଭନକୁ କାଳେ ଚନ୍ଦ୍ରଭାଗାକୁ ବିଭା କରେ। ଦୈବ ଯୋଗରେ ଏକାଦଶୀ ମିଳିଲା ନିକଟରେ ଆସି। ଚନ୍ଦ୍ରଭାଗାର ମନେ ତାପ ହୋଇଲା ଦେଖି ତାଙ୍କ ରୂପ। କି ହେବ ପ୍ରଭୁ ଦୟାନିଧି, ଆଜ ତ ଏକାଦଶୀ ବିଧି। ମୋ ଭର୍ତ୍ତା ଅତ୍ୟନ୍ତ ଦୁର୍ବଳ, କ୍ଷୁଧାରେ ହୋଇ ବ୍ୟାକୁଳ। ଉଗ୍ର ଶାସନ ମୋର ତାତ, ଯାହାର ଡିଣ୍ଡିମ ବିଦିତ। ହରିବାସରେ ନ ଭୁଞ୍ଜିବ, ଅନ୍ୟଥା ମୋର ଦଣ୍ଡ ହେବ। ଡିଣ୍ଡିମ ଘୋଷ ଆପେ ଶୁଣି ଶୋଭନ ମନେ ଭୟ ଘେନି। ପ୍ରିୟକୁ କହିଲେ ଉପାୟ ଦେବ ଅନ୍ୟଥା ମୋ ପାୟ। ଚନ୍ଦ୍ରଭାଗା ଉବାଚ, ଆମ୍ଭର ଘରେ ଆଜି କେହି ଜୀବ ମାତ୍ରକେ ନ ଭୁଞ୍ଜଇ। ତୃଣ ଅନ୍ନକୁ ଅବା ବାରି ତୋ ପିତା ଦେଇଛନ୍ତି ବାରି। ଆଜ ସମସ୍ତେ ନିରାହାର, ଦ୍ୱିରଦ ତୁରଙ୍ଗ ମାର୍ଜାର। କହିବା କି ଅବା ମାନବ, ଧୈର୍ଯ୍ୟ ଧରନ୍ତୁ ପ୍ରାଣ ଧବ। ହରି ବୋଧିନୀ ଉପୋଷଣ କରି ମାଧବ ସମର୍ଥନ କରି ଯାଆନ୍ତି ଶତ ଜନ୍ମ ମହାପାତକ ଚୟ ଜନ। କଲେ ବୋଧିନୀ ମହାବ୍ରତ, ମହାପାତକ ହୁଏ ହତ। ତେଣୁ ବୋଧିନୀ ଉପବାସ ବିଧିରେ କରିବ ମନୁଷ୍ୟ। ଏ ବ୍ରତ ତୋଷି ଭଗବାନ କରି ଦିଗକୁ ଶୋଭାବନ। ବୈକୁଣ୍ଠକୁ ଯାଏ ଜନ ଚଢ଼ି ଉତ୍ତମ ଦେବଯାନ। ଏଣୁ ଏ ବ୍ରତ ଯତ୍ନେ କର, ପାଇବ କୀର୍ତ୍ତି ପୁରସ୍କାର। ପରକାଳରେ ବୈକୁଣ୍ଠ ପାଇବ ଏହି ବ୍ରତନିଷ୍ଠ। ଏଥିରେ ସର୍ବ ପାପ ଯିବ, ଯୌବନେ ଯେ ଅବା ସମ୍ଭବ। ବାର୍ଦ୍ଧକ୍ୟେ ଯେ ଅବା ସଂଯତ, ସମସ୍ତ ନାଶେ ମହାବ୍ରତ। ଶତ ଜନ୍ମର କୃତ ପାପ ହେଉ ବା ବହୁତ ଅଳପ, ହରନ୍ତି ସବୁ ଲକ୍ଷ୍ମୀ ସାଇଁ ଏଥି ଭକ୍ତିରେ ପୂଜା ପାଇ। ଯେ ଧନ ଧାନ୍ୟକୁ ଦିଅଇ ସମସ୍ତ ପାପକୁ ହରଇ, କରଇ ଗୃହର କଲ୍ୟାଣ। ଏ ବ୍ରତ ମହାପୁଣ୍ୟ ଜାଣ, କରି ଏ ବ୍ରତ ଉପବାସ। ଭକ୍ତିରେ ତୋଷି ହୃଷିକେଶ, ଯାହାର ପାପ ଅନାୟାସ। ସେ ଜାଣେ ବଲ୍ଲଭ ବିଶେଷ, ସେ ଚନ୍ଦ୍ର ସୂର୍ଯ୍ୟ ଉପରାଗେ। ଫଳ କୀର୍ତ୍ତିତ ଅଛି ଆଗେ, ତହୁଁ ସହସ୍ର ଗୁଣଯୁତ। ବୋଧିନୀ ଜାଗରେ ସୁକୃତ, ସ୍ୱାଧ୍ୟାୟ ଯେବା ଜପ ହୋମ, ଯେ ଦାନ ହରି ସମର୍ଚନ। ଏ ସର୍ବ ହୋଏ ସତେ ଗୁଣ, ଯେବେ ବୋଧିନୀ ଦିନ ଜାଣ। ଜନ୍ମ କାଳରେ ଯେତେ ପୁଣ୍ୟ, କ୍ଳେଶରେ ଅର୍ଜି ଥାଇ ଧନ। ସେ ସର୍ବ କାର୍ତ୍ତିକ ଭାବେ ହୁଅନ୍ତି ଗଣା ଅସମ୍ଭବେ। ଅବଧି କରି ଯେ କାର୍ତ୍ତିକ କରଇ ବୈରାବଲୋକ, ନ ପଡ଼େ ତାର ଅନ୍ତଲଭେ, ସେ ଚାନ୍ଦ୍ରାୟଣ ଫଳ ଲଭେ। ସେ ନିତ୍ୟ ଧର୍ମ ଶାସ୍ତ୍ର ବାଦେ ନିୟଇ କାର୍ତ୍ତିକ ଆନନ୍ଦେ। ଏ ରୂପେ ନିତ୍ୟ ଏ ପ୍ରକାରେ ଯେ ଭକ୍ତି କରନ୍ତି ସତ୍କାରେ, ତୁଳସୀ ଦେବୀ ପ୍ରସାଦରେ ସେ ନ ପଡ଼ନ୍ତି ପ୍ରମୋଦରେ। କୋଟି ସହସ୍ର ଯୁଗ ତପ ଫଳ ପାଆନ୍ତି ନିରାପଦ। ଯେ ରୂପେ ଫଳୁ ବୀଜ ପଡ଼ି ଭୂମିରେ ଜନ୍ମ ଯାଏ ବଢ଼ି, ସେ ରୂପେ ବଢ଼ଇ ସେ କୂଳ ସର୍ବଦା ହୁଏ ନିରାକୁଳ। ଆକୁଳ ଯୁଗ ସହସ୍ରାନ୍ତ ଏ ବଂଶ ବୈକୁଣ୍ଠେ ବିଶ୍ରାନ୍ତ। ସମସ୍ତ ତୀର୍ଥେ ସ୍ନାନ କରି ସମସ୍ତ ଯୋଗ ମାନ କରି, ଯେ ରୂପେ ତୃପ୍ତ ଲକ୍ଷ୍ମୀ ସାଇ ତୁଳସୀ ଦଳେ ପୂଜା ପାଇ। ରତ୍ନ କାଞ୍ଚନ ସମିତନେ ସେ ରୂପେ ନୁହନ୍ତି ଏମାନେ। ଗୋବିନ୍ଦ ପ୍ରିୟା ଅଟେ ଯେଣୁ ତୁଳସୀ ଦଳେ ପୂଜ ତେଣୁ। ବିଶେଷ କାର୍ତ୍ତିକେ ନାରଦ ତୁଳସୀ ଦଳେ କୃଷ୍ଣ ମୋଦ। ଯେ ଯଜ୍ଞ ଅନେକ କରଇ ରତ୍ନ କାଞ୍ଚନ ଦାନ ଦେଇ, ସେ ଫଳ ପାଇ ବହୁ ଗୁଣେ ତୁଳସୀ ଦେଇ ଜନାର୍ଦ୍ଦନେ। କର କାର୍ତ୍ତିକ ଯଥାଶକ୍ତି ଏକାଦଶୀରେ ଥାଉ ମତି। ଶ୍ରୀକୃଷ୍ଣ କର ଭକ୍ତି ଭାବ ଅବଶ୍ୟ ଜନେ ମୁକ୍ତ ହେବ। ଏକାଦଶୀର ସମ ହୋଇ ତିନି ଲୋକରେ ବ୍ରତ ନାହିଁ। ଯେ ସର୍ବ ପାପ ବିନାଶିବ ଅଭୀଷ୍ଟ ଫଳକୁ ଯେ ଦେବ। ଏକାଦଶୀରେ ନ ଭୁଞ୍ଜିବ ଯେବେ ସ୍ୱର୍ଗରେ ସ୍ପୃହା ହେବ। ଏକାଦଶୀରେ ଯେଉଁ ଜନ କରଇ ପକ୍ୱାନ ଭୋଜନ, ତହୁଁ ଅଧିକ ତିନି ଲୋକେ ନାହିଁ ଚଣ୍ଡାଳ ପାପୀ ଏକେ। ଇତି ଶ୍ରୀ ସ୍କନ୍ଦ ପୁରାଣେ କାର୍ତ୍ତିକ ଶୁକ୍ଳଦେବ ପ୍ରବୋଧିନୀ ଏକାଦଶୀ ମହାତ୍ମ୍ୟେ ଚତୁର୍ବିଂଶ ଅଧ୍ୟାୟ।